ଜୀବିକା ଛଡ଼ାଇ ନେଇଛି କରୋନା ମହାମାରୀ। ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଛନ୍ତି ବୁଣାକାର। ନା ଖୋଲୁଛି ଦୋକାନ, ନା ବିକ୍ରି ହେଉଛି ଲୁଗା, ନା ମିଳୁଛି ସୂତା। କୌଳିକ ବୃତ୍ତି ହରାଇବାକୁ ବସିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ବୁଣାକାର।
ଲକଡାଉନ ଛଡ଼ାଇ ନେଇଛି ବେଉସା। ହାତ ବାନ୍ଧି ବସିଛନ୍ତି ବୁଣାକାର ପରିବାର। ତାଲା ବନ୍ଦ ପାଇଁ ତନ୍ତର ଠକ୍ ଠକ୍ ବନ୍ଦ। ରାତି ପାହିଲାଠାରୁ ରାତି ହେବା ଯାଏଁ କାହାରି ହାତକୁ ନଥାଏ ଫୁର୍ସତ। କାହାକୁ ନିଶ୍ୱାସ ମାରିବାକୁ ବି ତର ନଥାଏ। ତନ୍ତର ତାଳେ ତାଳେ ବୁଣି ଚାଲନ୍ତି ବୁଣାକାର। ସୁନ୍ଦର ସୁନ୍ଦର ଶାଢ଼ୀ, ଲୁଙ୍ଗି, ଗାମୁଛା ଆଦି ତିଆରି କରି ସେ ସବୁକୁ ବିକ୍ରିବଟା କରି ଗୁଜୁରାଣ ମେଣ୍ଟାନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର 3ଟି ୱାର୍ଡର ବୁଣାକାର ପରିବାର। ହେଲେ ପାରମ୍ପରିକ ହସ୍ତତନ୍ତ ଉପରେ ନିର୍ଭରଶୀଳ 10ଟି ବୁଣାକାର ପରିବାରଙ୍କ ହାତ ଗୋଡ଼ରେ ତାଲା ପକାଇ ଦେଇଛି ଲକଡାଉନ। ପରିବହନ କଟକଣା ଯୋଗୁଁ ଲୁଗା ବିକ୍ରି ହୋଇପାରୁନି କି କଞ୍ଚା ମାଲ ବି ଆସିପାରୁନି, ଯାହାକୁ ନେଇ ଚିନ୍ତାରେ ବୁଣାକାର ପରିବାର।
ମୁଁ ସମ୍ବଲପୁର ବସ୍ତ୍ରାଳୟରେ ଲୁଗା ବୁଣେ। ସେଠି ନେଇକି ଲୁଗା ଦିଆ ହୁଏ, ପଇସା ଆସେ, ଆମେ ମଜୁରୀ ପାଉ। ଏବେ କ'ଣ ହେଉଛି, ଅଫିସ କେହି ଆସୁନାହାନ୍ତି କି ଲୁଗା ନେଉନାହାନ୍ତି କି ଆଉ ପଇସା ପତ୍ର ଦେଉନାହାନ୍ତି। କିନ୍ତୁ ବୁଣାକାରମାନଙ୍କୁ କୌଣସି ସହାୟତା ଆଜି ଯାଏଁ କୌଣସି ପେପରରେ କି କୌଣସି ଟିଭି କି ରେଡ଼ିଓ ମାଧ୍ୟମରେ ପ୍ରଚାର କରିନାହିଁ, ଦିଆହେଉନି। ବୁଣାକାର କଥା ଅକ୍ଷରଟେ ବାହାରୁନି।
ଲୁଗା ବୁଣିକି ଆମେ ଏଇଥିରେ ଚଳୁ। ଆଉ ଏ ଲକଡାଉନ୍ ସଟଡାଉନ୍ ହେବାରୁ ଆମେ ବାହାର ଜିନିଷ ଆଣିପାରୁନୁ। ସରକାର କ'ଣ ଆମକୁ କିଛି ସହଯୋଗ କଲେ ଆମେ ଉପକୃତ ହୁଅନ୍ତୁ।
ସରକାର ହସ୍ତତନ୍ତ ପ୍ରୋତ୍ସାହନ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଏମାନଙ୍କ ପାଇଁ ସେ ସବୁ ଅପହଞ୍ଚ। ଖାଲି ସେତିକି ନୁହେଁ, ମହିଳାମାନେ ଏଭଳି କୁଟୀର ଶିଳ୍ପକୁ ଆପଣାଇଥିଲେ ବି ଏମାନଙ୍କୁ ମିଳୁନାହିଁ ସରକାରୀ ସୁବିଧା ସୁଯୋଗ। ତେଣୁ ଗ୍ରାମାଞ୍ଚଳରେ ଏହି କ୍ଷୁଦ୍ର ଶିଳ୍ପ ଏବେ ବନ୍ଦ ହେବାକୁ ବସିଲାଣି।
କୋଭିଡ଼ କଟକଣାରୁ ଆମର କିଛି ସୁରକ୍ଷା ମିଳିନାହିଁ। କିଛି ସହଯୋଗ ସରକାର ତରଫରୁ ଯଦି କରନ୍ତେ, ଆମର ତ ସେଇ ଲୁଗାବୁଣା କାମ ଚାଲିଛି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କିଛି ସାହାଯ୍ୟ ସହଯୋଗ ବଢ଼େଇଲେ ହାତ ଆମେ ଟିକେ ଆଗକୁ ବଢ଼ିପାରିବୁ।
ଏଇନା ତ ଲକଡାଉନ୍, ଆର ବର୍ଷ ଏମିତି ହେଲା ଲକଡାଉନ୍, ଆମେ ଆଉ ରଙ୍ଗ ପାଉନୁ କି ସୂତା ଠିକ୍ସେ ପାଉନୁ ନା କିଛି ବୁଣି ବି ପାରୁନୁ। ଆମେ ଘରେ ହାତ ଗୋଡ଼ ବାନ୍ଧିକିରି ବସିଛୁ। ନିବେଦନ କରୁଛୁ ଯେ ଆମକୁ କିଛି ସହାୟତା କିଛି ଦେଲେ ଆମେ ଉପକୃତ ହୁଅନ୍ତୁ।
ସରକାର ଯଦି ଏମାନଙ୍କଠାରୁ ହସ୍ତତନ୍ତ ସାମଗ୍ରୀ କିଣି ରାଜ୍ୟର ବିଭିନ୍ନ ଅଗ୍ରଣୀ ବଜାରରେ ବିକ୍ରୟ କରନ୍ତେ, ତେବେ ଏହି ବୁଣାକାର ପରିବାର ବେଶ୍ 2 ପଇସା ପାଇବା ସହ ବୁଡ଼ି ଯାଉଥିବା ପାରମ୍ପରିକ ହାତ ତିଆରି ତନ୍ତ ଲୁଗା ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।